Morning to all of you. So ଏବେ ଟାଇମ୍ ହେଇଯାଇଛି 8:30। ଆଉ ଆମର ସକାଳୁ ଆପଣମାନେ ଜାଣିଛନ୍ତି ଯେ ଆମର ଘର କାମ ଚାଲିଛି, ତ ଆଜି ସକାଳୁ ସକାଳୁ କାମ ଷ୍ଟାର୍ଟ ହେଇଯାଇଛି। ଏଇ ଦେଖନ୍ତୁ, ସେଇ ଝରକା ପଟେ ଦେଖିପାରୁଥିବେ। ସୋ ଏବେ ଆମର ଟିଫିନ୍ ତିଆରି ହେଉଛି, ମାନେ ବ୍ରେକଫାଷ୍ଟ ତିଆରି ହେଉଛି। କ'ଣ ତିଆରି ହେଉଛି, ଚାଲନ୍ତୁ ଆପଣଙ୍କୁ ମୁଁ କିଚେନ୍ରେ ଫାର୍ଷ୍ଟ ମମି ସହିତ ମିଟ୍ କରିବି। ମମିର ଦେହଟା ଭଲ ନାହିଁ, ସେ ଆପଣଙ୍କ ସହିତ ଟିକେ ଟିକେ କଥା ହେବ। ଆଉ ସେ ଏବେ ରୋଷେଇ କରୁଛି, ତ ସେ କ'ଣ କରୁଛି ଆଉ ଆଜି ଆମ ବ୍ରେକଫାଷ୍ଟରେ କ'ଣ ତିଆରି ହେଉଛି, ସେଇଟା ଚାଲନ୍ତୁ ଆପଣଙ୍କୁ ଦେଖେଇବି। ବଟ୍ ତା ଆଗରୁ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି ଜଣେଇବେ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଡେଲି ଆମର ଭିଡ଼ିଓସ୍ ଦେଖନ୍ତୁ ଆଉ କମେଣ୍ଟ କରିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ରୁଟି ବେଲା ଚାଲିଛି। ତ ଚାଲନ୍ତୁ ଯିବା କିଚେନ୍କୁ। ଏଇ ଦେଖନ୍ତୁ, କାଲି ଛତୁ ଆସିଥିଲା, ଆପଣଙ୍କୁ ଦେଖାଉଥିଲି ଇଭିନିଂରେ। ଏବେ ମମି ଛତୁ ଭଜା ଭାଜିବ। ତ ଛତୁ ଭଜାର ରେସିପି କେବେ ବି ଆମ ଚ୍ୟାନେଲରେ ଅପଲୋଡ଼ ହେଇନି। ଆଜି ଛତୁ ଭଜାର ରେସିପିଟା ଯିବ। ଛତୁ ଭଜା ତ ଜାଣିନି ସମସ୍ତଙ୍କୁ ଆସେ କି ନାହିଁ, କାହିଁକିନା ମୋତେ ତ ଆସେନି। ବାକି ମମି କେମିତି କରୁଛି ସେଇଟା ଆପଣମାନେ ଦେଖନ୍ତୁ। ବହୁତ ଟେଷ୍ଟି ଭାଜେ ମମି ଛତୁ ଭଜା, ବଢ଼ିଆ ଲାଗେ ମୋତେ। ଛତୁ ତରକାରୀ ଅପେକ୍ଷା ମୋତେ ଛତୁ ଭଜା ମୋତେ ବେଶୀ ପସନ୍ଦ। ତ ଆପଣମାନେ ଦେଖନ୍ତୁ ଯେ ବହୁତ ସାରା ଛତୁ ଥିଲା ଆ ଭିତରେ, ଦେଖାଉଥିଲି। ଏ ଦେଖନ୍ତୁ, ମମି କାଟିକି ସବୁ ରଖିଛି। ମମି।
ତରକାରୀ ହବ, ଭଜା ହବ ଆଉ।
ତୁ ଟିକେ କଥା ହେଇଯା ୟୁଟ୍ୟୁବ୍ ଅଡ଼ିଏନ୍ସ ମାନଙ୍କ ସହିତ।
ଗୁଡ୍ ମର୍ଣ୍ଣିଂ, ଆପଣମାନେ କେମିତି ଅଛନ୍ତି? ଆଉ ମୋ ଦେହ ତ ଭଲ ନାହିଁ, ଆପଣମାନେ ଦେଖୁଛନ୍ତି। କାଲି ଦେହ ଖରାପ ଥିଲା, ଏବେ ଆସିକି ଉଠିକିରି ଏବେ ରୁଟି ଟିକେ ତିଆରି କରିବି, ଛତୁ ଟିକେ ଭାଜିବି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ସକାଳୁ ଆମ ଘରେ ସବୁ ଏମିତି ଚାଲିଛି। ତ ରୁଟି ବେଲା ସରିଯାଉ ଆଉ ଛତୁ ଭଜା ମମି ଆରମ୍ଭ କଲେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖାହେବା। ଓକେ।
ଦେଖନ୍ତୁ, ଏବେ ତେଲ ପଡ଼ିକି ପିଆଜ ପଡ଼ିଲା, ତାପରେ ମସଲା ଗୁଣ୍ଡ ସବୁ ପଡ଼ିବ, ପଡ଼ିକିରି ଛତୁଟା ଭଜା ହେବ। ଖାଲି ସାଦା।
ଦେଖନ୍ତୁ, ମମି ଛତୁଟାକୁ କାଟିକି ଗୋଟେ ପାଣିରେ ବତୁରେଇ ଦେଇଛି। ଏଇଠି ତେଲ ପକେଇଲା, ପିଆଜ ପକେଇଲା।
ଆଉ ଟିକେ ଭୃଷଙ୍ଗ ପତ୍ର ସବୁଥିରେ ଟିକେ ଟିକେ ଭୃଷଙ୍ଗ ପତ୍ର ପଡ଼ିଲେ ଭଲ।
ଚା ବି ଆମର ହେଇଯାଇଛି ସକାଳୁ।
ପୁରା ଧୋଇବା।
ସୋ ଏବେ ମୁଁ ଘରୁ ବ୍ରେକଫାଷ୍ଟ କରିକି ହଷ୍ଟେଲ ପଳେଇବି। ଆଉ ହଷ୍ଟେଲ ଗଲା ପରେ ବି ସେଠି ମୁଁ କ'ଣ କରିବି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ ହଷ୍ଟେଲ ଚାଲିଗଲା ପରେ ଘରେ ଏଠି କ'ଣ ହେବ, ସେଇଟା ବି ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଯେମିତି ମୁଁ କହିଛି ଯେ ଘରେ ବି ଯାହା ହେବ ତାର ବି ଭିଡ଼ିଓ ଆସିବ, ମୁଁ ଥାଏ କି ନଥାଏ। ଆଉ ହଷ୍ଟେଲରେ ମୁଁ ବି ଥିଲେ ତାର ବି ଭିଡ଼ିଓ ଆସିବ। ସୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ମମି ସବୁବେଳେ ସୋରିଷ ତେଲ ୟୁଜ୍ କରେ।
ଆରେ ଛଣା ହେଇଥିଲା ତ, ଛଣା ତେଲ ଯାହା ଥିଲା ମୁଁ କରିଲି, ତାପରେ ତେଲ ପକେଇ ନଥିଲି ମୁଁ ତାର।
ଛତୁ ଭଜା ବହୁତ ଟେଷ୍ଟି ଲାଗେ। ମୁଁ ତ ସବୁବେଳେ ସମସ୍ତଙ୍କୁ କହେ କି ମାନେ ଛତୁ ତରକାରୀ ଅପେକ୍ଷା ଛତୁ ଭଜାଟା ବହୁତ ଭଲ ଲାଗେ।
କଞ୍ଚା ଲଙ୍କା ଟିକେ ପକେଇବି।
ଏବେ ରୁଟି ଆଉ ଛତୁ ଭଜା ମୁଁ ଖାଇବି, ଆପଣମାନଙ୍କୁ ସେୟାର କରିବି ମୁଁ।
କଞ୍ଚା ଲଙ୍କା କଲେ ଟେଷ୍ଟ ଲାଗିବ କଞ୍ଚା ଲଙ୍କାଟା।
ଦେଖନ୍ତୁ ମମି କ'ଣ କ'ଣ ପକେଇଲା, ଆପଣମାନେ ଦେଖନ୍ତୁ। ତେଲ, ପିଆଜ, ଭୃସଙ୍ଗ ପତ୍ର, ଏବେ କଞ୍ଚା ଲଙ୍କା, ଆଉ ତାପରେ ଏଇ ମସଲା ସବୁ ପଡ଼ିବ।
ତାପରେ ଜିରା। ଜିରା।
ଜିରାଟା ଆକ୍ଚୁଆଲି ଆରମ୍ଭରେ ପଡ଼ିବା କଥା, କିନ୍ତୁ ସେ ଭୁଲି ଯାଇଛି ଆଉ।
ଭୁଲି ଯାଇଛି ମୁଁ, ଆଗ ପକେଇଦିଏ କେତେବେଳେ ଏମିତି ଟେକିକିରି ପକେଇଦିଏ, ତେଲ ଟେକିକିରି ଏମିତି ପକେଇଦିଏ ତେଲ। ଆରମ୍ଭ କଣ ଶେଷ କଣ, ଟେକିଦେଲେ ତେଲ ହେଲା ଆଉ। ହଳଦୀ ଗୁଣ୍ଡ। ଏଇ କରେଇଟା ଛଣା କରେଇ ହେଇଥିଲା ତ ମୁଁ ଏଇଥିରେ କରିଦେଲି। ଏ ଅଳ୍ପ ଟିକେ ତ 2 ଜଣ ମାନିଆ ହବ ଆଉ।
ଦେଖନ୍ତୁ, ସବୁ ପଡ଼ିଗଲା। ଏବେ ଆକୁ ମମି ଭଲସେ ଗୋଳେଇବ ଆଉ ତାପରେ ୟାକୁ କଭର କରିଦେବ ସିଝିବା ପାଇଁ। ମୁଁ ଆଉଥରେ କହିଦେଉଛି।
ଆଉ ଟିକେ ଛତୁ ପକେଇ, ଆଉ ଟିକେ ଛତୁ ପକେଇକିରି।
ପକଉନୁ। ତ ମୁଁ ଆଉଥରେ କହିଦେଉଛି ଏଥିରେ କ'ଣ କ'ଣ ପଡ଼ିଛି। ଫାର୍ଷ୍ଟ ମମି ତେଲ ପକେଇଲା, ତାପରେ ଜିରା, ତାପରେ ପିଆଜ, ଭୃସଙ୍ଗ ପତ୍ର, ତାପରେ ଆଉ କଞ୍ଚା ଲଙ୍କା, ଆଉ ତାପରେ ମସଲା ଗୁଣ୍ଡ ପକେଇଲା ଟିକେ। ତାକୁ ଭାଜି ସାରିଲା ପରେ ଜିରା ଧନିଆ ଗୁଣ୍ଡ ପଡ଼ିଲା।
ଜିରା, ଧନିଆ ଗୁଣ୍ଡ। ଗରମ ମସଲା ପଡ଼ିବ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏବେ ମମି ଲାଷ୍ଟକୁ ଗରମ ମସଲା ପକେଇବ। ବଟ୍ ଏତିକି ମସଲା ପଡ଼ିଲା ପରେ ଛତୁଟା ପଡ଼ିଲା। ଏବେ ତାକୁ ମମି ଭଲସେ ମିକ୍ସ କରିବ ଆଉ ତାପରେ ତାକୁ କଭର କରିଦେବ। ତ ଏଇଟା ହେଲା ଛତୁ ଭଜାର ରେସିପି, ବହୁତ ହି ସିମ୍ପଲ୍ ୱେରେ।
ମାନେ ବଢ଼ିଆ ଟେଷ୍ଟି ଟେଷ୍ଟି।
ବହୁତ ଟେଷ୍ଟ ଲାଗିବ। ମୁଁ ଖାଇଲା ବେଳେ ଡେଫିନେଟଲି ସେୟାର କରିବି ଆପଣମାନଙ୍କ ସହିତ। ତ।
ଓକେ, ଏଇଟା ଟିକେ ଏବେ ମମି ଏଇଟା କଭର କରିଦେବ, ଏଇଟା ସିଝି ଯାଉ। ତ ସେପଟେ ରୁଟି ବେଲା ସରିଗଲାଣି।
ହଁ, ରୁଟି।
ଦେଖନ୍ତୁ। ତ ଚାଲନ୍ତୁ, ଏବେ ଛତୁ ଭଜା ହେଇସାରୁ ଆଉ ରୁଟି ବି ସରିଯାଉ, ତାପରେ କଥା ହେବା। ସୋ ଫ୍ରେଣ୍ଡସ୍, ମୋ ଖାଇବା ରେଡ଼ି ହେଇଗଲା। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଖାଇକି ଦେଖାଉଛି କେମିତି ହେଇଛି। ଆଉ ଫାର୍ଷ୍ଟ ମୁଁ ଖାଇବାଟା ଦେଖେଇ ଦେଉଛି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରୁଟି ଆଉ ଛତୁ ଭଜା ହେଇଗଲା। ମୁଁ ଏବେ ଚାଲିଲି ଖାଇବି ଆଉ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ଦେଖନ୍ତୁ, ଦୁଇଟା ରୁଟି ଆଣିଛି, ଦୁଇଟା ହିଁ ନା? ୟେସ୍, ଦୁଇଟା ହିଁ ଆଣିଛି। ତ ଚାଲନ୍ତୁ ଖାଇବା। ସୋ ଓକେ, ମୁଁ ଆପଣଙ୍କୁ ପଟାପଟ ଖାଇକି କହୁଛି କେମିତି ହେଇଛି। ବହୁତ ବଢ଼ିଆ ହେଇଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ହଷ୍ଟେଲକୁ ଯାଉଛି।
ସୋ ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ରାସ୍ତାରେ ଆସିଲା ବେଳେ। ତ ମୁଁ ଆସିକି ଅଧଘଣ୍ଟା ହେବ ପହଞ୍ଚି ସାରିଲିଣି। ଆଉ ଯେହେତୁ ମୁଁ 8 ଦିନ ହେବ ରୁମ୍ରେ ନଥିଲି, ତ ଆସିକି ଟିକେ ବେଡ଼୍ ଠିକ୍ କଲି ଆଉ କବୋର୍ଡ଼ରେ କିଛି ଜିନିଷ ଏପଟ ସେପଟ ହେଇକି ଥିଲା ସେ ସେଲ୍ଫ ଗୁଡ଼ାକରେ, ତାକୁ ସବୁ ଠିକ୍ଠାକ୍ ଜାଗାରେ ରଖିଲି। ଆଉ ଘରୁ କିଛି ଆଣିଥିଲି, କିଛି ବର୍ତ୍ତନ ଆଣିଥିଲି, ତାକୁ ବି ଟିକେ ଠିକ୍ସେ ରଖିଦେଲି। ଆଉ ତଳୁ ଯାଇକି ପାଣି ବୋଟଲ ଫିଲ୍ କରିକି ଆଣିଲି। ଏମିତି ୱାସରୁମ୍ ଗଲି, ବାସ୍ ଟିକେ ଫ୍ରେଶ୍ ହେଲି ଆଉ ଏବେ ବସିଲି ଆପଣମାନଙ୍କ ସାମ୍ନାରେ। ସୋ ଏବେ ଟାଇମ୍ ହେଇଗଲାଣି 10:30। ମୁଁ ତ ଘରୁ ବ୍ରେକଫାଷ୍ଟ କରିକି ଆସିଛି। ସୋ ଆଜି କ'ଣ ଏଠି ଲଞ୍ଚ ଆସିବ ଦେଖିବା କ'ଣ ଆସୁଛି। ବାକି ମୁଁ କହିଦେଇଛି ଲଞ୍ଚ ଆଣ୍ଡ ଡିନର୍ ପାଇଁ। ସୋ ଏ ଫ୍ଲୋରରେ ଏବେ କେହି ନାହାନ୍ତି, ଜଣେ ବୋଧେ ଅଛନ୍ତି, ମୁଁ ଏକା ଅଛି। ସୋ ଯାଉଛି, ଟିକେ ସମୟ ରେଷ୍ଟ କରିବି ଆଉ ତାପରେ ପାଠ ପଢ଼ିବା ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, କ୍ରିଷ୍ଣା କେମିତି ରାଗି କାନ୍ଦିକି ଗଡୁଛି, ତଳେ ଗଡୁଛି ରାଗି।
ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଏବେ ମମି ଲଞ୍ଚ ପ୍ରିପେୟାର କରୁଛି। ଆଜି ଆମର ଲଞ୍ଚରେ ଅଛି ଛତୁ ଆଳୁ କଷା। ସୋ ଯେମିତି ବ୍ରେକଫାଷ୍ଟ ଟାଇମ୍ରେ ଆପଣଙ୍କୁ ଛତୁ ଭଜାର ରେସିପି ଦେଇଥିଲି, ସେମିତି ଏବେ ଛତୁ ଆଳୁ କଷାର ରେସିପି ବି ଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଆଉ ଛତୁ ଭଜା ହେଇକି ଥୁଆ ହେଇଛି। ଟମାଟୋ ଏଠି ତେଲରେ ଭଜା ହେଉଛି। ସେ ମସଲା ପାଇଁ ସେଠି ଅଦା, ରସୁଣ, ପିଆଜ, ତେଜପତ୍ର, ଲଙ୍କା ସବୁ କଟା ହେଉଛି। ଏଠି ଡାଲି ବଘରା ହେଇକି ଥୁଆ ହେଇଛି, ଦହି ବଘରା ହେଇକି ଥୁଆ ହେଇଛି। ଏଇଟା ଭାତ।
ଆ ଦେହରେ ଟମାଟୋ ପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ତିଆରି ହେଉଛି, ଛତୁ ଆଳୁ କଷା ହେବ, ତରକାରୀ ହେବ। ଆଉ ଟମାଟୋ ଆଉ ଇଏ ଲଙ୍କା ପାଉଡ଼ର ଆଉ ଇଏ ମେଥି ପତ୍ର ପଡ଼ିଛି। ଆଉ ଜିରା, ଧନିଆ, ରସୁଣ, ପିଆଜ, ଲଙ୍କା ଆଉ ଡାଲଚିନି ସବୁ ବଟା ହେଇଯାଇଛି। ଆଉ କିଛି ପଡ଼ିବାର ନାହିଁ, ସବୁ ପଡ଼ିଗଲା। ଧନିଆ ସବୁ ବଟା ହେଇଯାଇଛି।
ଦେଖନ୍ତୁ, ଆମର ମସଲା କଷା ହେଉଛି।
ଏପଟେ ପୁଅର ସିଝା ଥୁଆ ହେଇଛି।
ସିଝା।
ଡାଲି, ଗାଜର, ବିଟ୍, ଅମୃତଭଣ୍ଡା ସବୁ କିଛି। ଆଉ ଦହି ଆମର ଘୋଳ ଦେଇଥିଲା, ମୁଁ କରିଥାନ୍ତି ଦହି ବରା। ଦେଖିଲା ବେଳକୁ ମୋ ଦେହଟା ଭଲ ନାହିଁ, ମୁଁ ଠିଆ ହେଇ କରିପାରିବିନି ବୋଲି ଦହିକି ଭୃଷଙ୍ଗ ପତ୍ର ଆଉ ଲୁଣ, ଲଙ୍କା, ପିଆଜ ଫିଆଜ ଦେଇକି ସବୁ ଫୁଟେଇଲି। ସାରିଲା ପରେ ଛତୁଟା, ଯେଉଁ ଛତୁ ଆଳୁ କଷିକି ରଖିଥିଲି ତେଲରେ ଭାଜିକି, ଆଳୁଟା ଭାଜିକି ରଖିଥିଲି, ଛତୁଟା ଭାଜିକି ରଖିଦେଲି ଆଉ ପକେଇଦେଲି। ଏଇଟା ଛତୁ ମସଲା। ଆ ଦେହରେ କିଛି ଖଟା ଫଟା ପଡ଼େନି, ଏଇଟା ଗରମ ମସଲା ତିଆରି ହେଉଛି। ଆଉ ଗୋଟେ ଅଛି ସୋରିଷ ବାଟଣ ଦେଇକି, ସେଇଟା ତା ଦେହରେ ତେନ୍ତୁଳି ଖଟା ପଡ଼େ। ଛତୁ ଖଟା।
ଆଉ ଆମ୍ବୁଲ ପଡ଼େ ନା?
ତେନ୍ତୁଳି ଖଟା ପଡ଼େ ତ ଆମ୍ବୁଲ ବାଗ ଲାଗେ, ସେଇଟା ମସିଆ ଲାଗେ ତେନ୍ତୁଳି।
ଦେଖନ୍ତୁ, ଏବେ ପାଣି ଦିଆ ହେଇକି ଘୋଡ଼ା ହବ।
ଗୋଡ଼ା ହେଲା ସଇଲେ।
ସୋ ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଲଞ୍ଚ ଆସିଗଲା। ଆଜି ମୋ ଲଞ୍ଚରେ ଅଛି ଭାତ, ଡାଲି, ଚିକେନ୍ ଆଉ ସାଲାଡ଼। ଏଇ ଦେଖନ୍ତୁ, ମୁଁ ଖାଇବା ଷ୍ଟାର୍ଟ କରିନି। ଖାଇବା ସବୁ ବାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, 2ଟା ବାଜି ବସିଲାଣି, ଭୋକ ବି ହେଲାଣି। ତ ଚାଲନ୍ତୁ, ମୁଁ ଯାଉଛି ପଟାପଟ ଖାଇନେବି। ପଢ଼ାପଢ଼ି କରୁଥିଲି, ତ ଏବେ ଯାଉଛି ଖାଇକି ଟିକେ ରେଷ୍ଟ କରିବି, ପୁଣି ଇଭିନିଂରେ ଦେଖାହେବ ଆପଣମାନଙ୍କ ସହିତ। ସୋ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋ ୱିଣ୍ଡୋ ପାଖରୁ ଭିଡ଼ିଓ କରୁଛି। ବର୍ଷା ହେଲାଣି। So it's 4, I guess, 5ଟା ବାଜିଲାଣି। ଟାଇମ୍ଟା ମୁଁ ଦେଖିନି ଠିକ୍ସେ, 4:30 or 5 something. ଆଉ ଦେଖନ୍ତୁ, ମୋ ୱିଣ୍ଡୋର ଭ୍ୟୁ କିଛି ଏମିତି ଅଛି। ସି, ପୁରା ତଳଟା ପୁରା ଏମିତି ଗଛ ଅଛି, ପୁରା ଜଙ୍ଗଲ ଟାଇପ୍। ଆଉ ଏଇଠି ଗୋଟେ ଘର ଅଛି। So it's raining now. ଭାବିଥିଲି ଇଭିନିଂ ୱାକ୍ରେ ଯିବି, but now it's can't possible. ତ ବର୍ଷା ହେଲାଣି। So hi friends, so friends, it's dinner time, 9:30 ହେଲାଣି। ଆଉ ଆପଣମାନଙ୍କୁ ତ ମୁଁ ଦେଖାଉଥିଲି, ଇଭିନିଂରେ ବହୁତ ଜୋରେ ବର୍ଷା ହେଉଥିଲା ଆଉ ଏବେ ବି ଟିକେ ଟିକେ ବର୍ଷା ହେଉଛି ବାହାରେ। ଆଉ ଇଭିନିଂରେ ପୁରା ରୁମ୍ ସାରା ଝରି ପୋକ ଫୁଲ୍ ହେଇଯାଇଥିଲା। ତ ମୁଁ ସେଇ ଆରାଉଣ୍ଡ 7 ଅର୍ 7:30 ପଢ଼ିବା ଷ୍ଟାର୍ଟ କଲି ଆଉ ଏପର୍ଯ୍ୟନ୍ତ ପାଠ ପଢ଼ୁଥିଲି ବସିକି। ଦେଖିପାରୁଥିବେ, ମୋ ବେଡ଼୍ରେ ସେଇଠି ବୁକ୍ସ ରଖାହେଇଛି। ସୋ ଏବେ ମୁଁ ଯାଉଛି ଡିନର୍ କରିବି। ଡିନର୍ରେ ଆଜି ଅଛି ରୁଟି ଆଉ ଛୋଲେ ମସଲା। ଏ ଦେଖନ୍ତୁ। ସୋ ଏବେ ମୁଁ ଯାଉଛି ଡିନର୍ ଫଟାଫଟ କରିଦେବି ଆଉ ଡିନର୍ ପରେ ବି ମୋର ପାଠପଢ଼ା ଚାଲିବ। ସୋ ଶୋଇବା ସେଇ ଆରାଉଣ୍ଡ 11 ଅର୍ 11:30, ଯାହା ବି ହଉ। ବଟ୍ ଆଜି ୱେଦର୍ ବହୁତ ଭଲ ଅଛି, ଏତେ ଗରମ ନାହିଁ। ସୋ ଚାଲନ୍ତୁ ତାହେଲେ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କୁ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ନେକ୍ସଟ ବ୍ଲଗ୍ରେ ମୁଁ କିଛି ଭଲ, କିଛି ଏକ୍ସାଇଟିଂ ନେଇକି ଆସିବି ବୋଲି ଭାବୁଛି।